ଢେଙ୍କାନାଳ ବନଖଣ୍ଡ ଡିହଡୋଳ ଫରେଷ୍ଟ ସେକ୍ସନରେ ନରହନ୍ତା ଦନ୍ତା ହାତୀ ଆକ୍ରମଣରେ ୨ ଜଣ ବୃଦ୍ଧ ଓ ବୃଦ୍ଧାଙ୍କର ମୃତ୍ୟୁ ହୋଇଛି। ଜଣେ ବୃଦ୍ଧ ହେଉଛନ୍ତି ଖାଲପାଳ ଗାଁର ଅଲେଖ ନାୟକ ଏବଂ ଅନ୍ୟ ଜଣେ ହେଉଛନ୍ତି ପରଜଙ୍ଗ ଗଣ୍ଡତଇଲା ଗାଁର ବାରି ନାୟକ। ଅଲେଖ ନାୟକ ଘର ପଛ ପୋଖରୀକୁ ଶୌଚ ପାଇଁ ଯାଇଥିବା ବେଳେ ଦନ୍ତା ହାତୀ ଆକ୍ରମଣର ଶିକାର ହୋଇଥିଲେ। ବାରି ନାୟକ ତାଙ୍କ ଘର ପଛ ପାଖ ପଡ଼ିଆକୁ ଶୌଚ ପାଇଁ ଯାଇଥିବା ସମୟରେ ହାତୀ ଆକ୍ରମଣର ଶିକାର ହୋଇଛନ୍ତି। ତେବେ ଘଟଣାସ୍ଥଳରେ ୨ ଜଣଙ୍କର ମୃତ୍ୟୁ ହୋଇଛି। ସେପଟେ ଏନେଇ ବନ ବିଭାଗ ହାତୀ ଗତିପଥ ଉପରେ ନଜର ରଖିଥିବା ବେଳେ ହାତୀଟି ଏବେ ବାରବାଙ୍କ ସଂରକ୍ଷିତ ଜଙ୍ଗଲରେ ଥିବା ବନ ବିଭାଗ ପକ୍ଷରୁ ସୂଚନା ମିଳିଛି।
ସୁଶାନ୍ତ ନାୟକ, ଆମ ଘର ପରଜଙ୍ଗ। ଆମ ବଗିଚାରେ ମା ବାପା ରହୁଥିଲେ, ଆଉ ସେ ଶୌଚ କରିବା ପାଇଁ ଯିବା ସମୟରେ ହାତୀ ତାଙ୍କୁ ମାରିଦେଲା। ସମୟ 6:30 ଆଉ ସକାଳ।
ପରଜଙ୍ଗ। ମୁଁ ତ ବର୍ତ୍ତମାନ ସକାଳେ ଶୁଣିଲି ଖାଲପାଳ ଜଣେ ମାରିଛନ୍ତି, ତାପରେ ସାଙ୍ଗେ ସାଙ୍ଗେ ଏଠି ଆସି ଦେଖିଲି ମାରିଛନ୍ତି। ଅତି କମରେ ମୁଁ ଜନସାଧାରଣଙ୍କୁ କହିବି, ଏ କୁହୁଡ଼ି ସମୟରେ ସେମାନେ ଘରୁ ବାହାରନ୍ତୁ ନାହିଁ। ଯଦି ବାହାରୁଛନ୍ତି ସତର୍କତା ସହିତ ବାହାରନ୍ତୁ ଏବଂ ସରକାରଙ୍କୁ ନିବେଦନ କରିବି ସେମାନେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକମାନଙ୍କୁ ସଚେତନ କରନ୍ତୁ। ପ୍ରଶାସନକୁ ତ ସେମିତି କିଛି ଜଣାଇବାର ନାହିଁ, ଏ ହେଉଛି ସବୁ ଜନସାଧାରଣ କାର୍ଯ୍ୟ। ଆମେ ସଚେତନ ହେଲେ ପ୍ରଶାସନ ସଚେତନ ହେବ। ପ୍ରଶାସନ ତ ସମସ୍ତଙ୍କୁ, ପବ୍ଲିକ ସମସ୍ତଙ୍କୁ କହିପାରିବ, କିଛି କହିପାରିବ ନାହିଁ ନା। ତେଣୁକରି ଜନସାଧାରଣ ସତର୍କ ହୁଅନ୍ତୁ ଏବଂ ଦୟାକରି ସକାଳ ସମୟରେ ଏବଂ ସନ୍ଧ୍ୟା ସମୟରେ ଯେଉଁ ସମୟରେ ହାତୀମାନଙ୍କର ଚଳପ୍ରଚଳ, ସେ ସମୟରେ ଟିକେ ସତର୍କତା ଅବଲମ୍ବନ କରନ୍ତୁ।
ସାମଲ, ପରଜଙ୍ଗ ଗ୍ରାମ ପଞ୍ଚାୟତ। ଆଜି ପରଜଙ୍ଗ ଗ୍ରାମ ପଞ୍ଚାୟତର ଗଣ୍ଡତଇଲାଠାରେ ଆମ ଗ୍ରାମର ଦାଶରଥୀ ନାୟକ, ତାଙ୍କ ସ୍ତ୍ରୀ ବାରି ନାୟକ ରାତି ପ୍ରାୟ 5ଟା 5:30ରୁ ସେ ପଦା ଆଡ଼େ ଆସିଥିଲେ ଲାଟ୍ରିନ୍। ତେଣୁକରି ଗୋଟେ ଦନ୍ତା ହାତୀ ଆସିକି ତାଙ୍କୁ ବହୁତ କଦର୍ଯ୍ୟରେ ଫିଙ୍ଗି ଦେଇଛି। ତାଙ୍କ ଏଜ୍ ପ୍ରାୟ 70ରୁ 75 ଭିତରେ ହୋଇପାରିବ। ଆଗରୁ ମଧ୍ୟ ଆମ ଗ୍ରାମ ପଞ୍ଚାୟତରେ ଖଣ୍ଡଳମୁଣ୍ଡାରେ ଏଇଭଳିଆ ଘଟଣା ହେଇଛି। ଲୋକ ତେଣୁକରି ସେଇ ଭୟରେ ଆଜିକାଲି ଚାଷ ବି କରିପାରୁନାହାନ୍ତି, ଦିନରେ ବି ଘରୁ ବାହାରି ପାରୁନାହାନ୍ତି, ସନ୍ଧ୍ୟାରେ ବି ବାହାରି ପାରୁନାହାନ୍ତି। ସେଥିପାଇଁ ଆମେ ପ୍ରଶାସନକୁ ବାରମ୍ବାର ଆଗରୁ ବି କହି ଆସିଛୁ, ତାର କିଛି ଏପର୍ଯ୍ୟନ୍ତ ପଦକ୍ଷେପ ସେ ନେଇପାରିଲେ ନାହିଁ। ଯାହାକି ଆଜି ପୁଣି ଥରେ ଏଇଭଳିଆ ଘଟଣା ହେଇଛି ଆମ ଏରିଆରେ। ପୁରା ସେ ଦନ୍ତା ହାତୀ ପୁରା ଆଜି ବି ଫରେଷ୍ଟଙ୍କୁ ମୁଁ ଯେତେବେଳେ ଜଣେଇଲି, ସେ ଖାଲପାଳ ଠାରେ ବି ଏଇଭଳିଆ ଗୋଟେ ଘଟଣା କରିଛି ହାତୀ କରିନି, ପରଜଙ୍ଗରେ ବି ଏଇଭଳିଆ କରିଛି। ତେଣୁକରି ଏହା ପାଇଁ ପୁରା ଦୃଢ଼ ପଦକ୍ଷେପ ନେବା ପାଇଁ ଆମେ ପ୍ରଶାସନକୁ ଦାବି କରୁଛୁ। ଆଗରୁ ମଧ୍ୟ ଏଇଭଳିଆ ହେଇଥିଲା, ଯାହାକି ଚାଷ ବି ଲୋକ ଆମ ପରଜଙ୍ଗ ଏରିଆରେ ତ ଚାଷ କହିଲେ ଟୋଟାଲ ନିଲ୍, କେବଳ ସେଇ ହାତୀ ଭୟ। ତେଣୁକରି ଏଇଥିପାଇଁ ଟିକେ ପ୍ରଶାସନ ଦୃଷ୍ଟି ନଦେଲେ ଆଗକୁ ବହୁତ କିଛି ଆମେ ନହେଲେ ପଦାକୁ ବାହାରିବୁ। ତେଣୁକରି ଏଥିପାଇଁ ଦୃଷ୍ଟି ଦିଅନ୍ତୁ। ପରଜଙ୍ଗ ଅଞ୍ଚଳର ସମସ୍ତଙ୍କୁ, ଗୁରୁଜନ ସମସ୍ତ ମା ଭାଇ ଭଉଣୀ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ପ୍ରାୟ ସକାଳ 10ଟା 11ଟା ନ ବାଜିଲେ ବି କୁହୁଡ଼ି ଯାଉନାହିଁ। ତେଣୁକରି କେହି ଘରୁ ନ ବାହାରନ୍ତୁ, ଯଦି ବାହାରୁଛନ୍ତି ଟିକେ ଦୃଷ୍ଟି ଦେଇକିନି ବାହାରିବେ, ଏତିକି କହି ବକ୍ତବ୍ୟ।
ଦୁର୍ଭାଗ୍ୟ, ଏ ଅଞ୍ଚଳର ଦୁର୍ଭାଗ୍ୟ। ଆଜି ରାତି କେମିତି ପାଇଥିଲା, ଖାଲପାଳର ଜଣେ ହାତୀ ଦ୍ୱାରା ମୃତ୍ୟୁବରଣ କଲେ। ଏଠି ଆମର ଗଣ୍ଡତଇଳା ପରଜଙ୍ଗର ବି ଜଣେ ମୃତ୍ୟୁବରଣ କରିଛନ୍ତି। ଏଠି ଯାହା ଜଣାପଡ଼େ, ପ୍ରଶାସନ ଫରେଷ୍ଟ ଡିପାର୍ଟମେଣ୍ଟର କିଛି ଅବହେଳା ପାଇଁ ବାରମ୍ବାର ଏମିତି ଘଟଣା ଘଟୁଛି, ଯାହାଫଳରେ କି ଲୋକ ସଚେତନ ହୁଅନ୍ତୁ। ଆମର କାମ ହେଲା ମୃତ୍ୟୁମୁଖରୁ ବଞ୍ଚିବା ପାଇଁ ଆମକୁ ଟିକେ ସଜାଗ ହେବାକୁ ପଡ଼ିବ। ବର୍ତ୍ତମାନ ହାତୀ ବୁଲୁଛି, ଆମେ ଦେଖୁଛେ ଆମ ଅଞ୍ଚଳରେ ସବୁବେଳେ ହାତୀ ବୁଲୁଛି। ତେଣୁ ସକାଳୁ ବା ପାହାନ୍ତାରୁ କେହି ଘରୁ ଟିକେ ନ ବାହାରନ୍ତୁ। ନ ବାହାରିଲେ ହାତୀ ମୁଖରୁ ଆମେ ଟିକେ ବଞ୍ଚିଯିବା, ଫରେଷ୍ଟର ଆମକୁ ବଞ୍ଚେଇ ପାରିବନି। ତେଣୁ ସମସ୍ତେ ସଜାଗ ହୁଅ, ଆମେ ଦେଖି ଚାହିଁ ଯିବା ଆସିବା କରିବା। ଆମେ ତ ଜଙ୍ଗଲ ଅଞ୍ଚଳରେ ରହିଛେ, ହାତୀ ସବୁବେଳେ ଆସୁଛି ଗାଁ ଭିତରକୁ, ହାତୀ ଆସୁଛି ପରଜଙ୍ଗ ଗାଁ ଭିତରକୁ। ଆ ଭିତରେ ଏ ମାସରେ 2-3 ଥର ଆସିଲାଣି। ଫରେଷ୍ଟ ଡିପାର୍ଟମେଣ୍ଟକୁ କହିଲେ ମଧ୍ୟ କିଛି ସୁଫଳ ମିଳୁନି। ଦେଖନ୍ତୁ, ମୁଁ ତ ଏବେ ଡିଏଫ୍ଓକୁ ଫୋନ୍ କରିଥିଲି, ଏପର୍ଯ୍ୟନ୍ତ ରେଞ୍ଜରଟା ବି ପହଞ୍ଚିନି ଏଠି। ସେ ଯାହା ହଉ, ଆମେ ଭାଗ୍ୟକୁ ଆଦରି ରହିବା। ଆଜି ତାର ପୋଷ୍ଟମର୍ଟମ୍ ହଉ, ପୋଷ୍ଟମର୍ଟମ୍ ହେଲା ପରେ।
ଆମେ ଯାହା କିଛି ବ୍ୟବସ୍ଥା କରିବା, ଲୋକମାନେ ସଚେତନ ହେବେ, ଲୋକମାନଙ୍କ ପାଖକୁ ପହଞ୍ଚିବେ, ଦେଖାଯାଉ। ଧନ୍ୟବାଦ।
ସେହିଭଳି ଗୁରୁବାର ରାତିରେ କାମାକ୍ଷାନଗର ସହର ମଧ୍ୟରେ ପଶି ହାତୀ ଉତ୍ପାତ କରିଥିଲା। ଫଳରେ ସହରବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ଏଠି ଲୋକଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଛି। ଲୋକ ଏଠି ଘରୁ ବାହାରିବାକୁ ନିଜକୁ ସୁରକ୍ଷିତ ମଣୁନାହାନ୍ତି। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।